ଆଜି ଭାବୁଛି ଯିବେ ବୋଲେ ତ ଟିକେଟ୍ ପାଇନି, ତାରପରେ ଯାହା ବି ହଉ ଟ୍ରେନ୍ ଆସିବ ତ ଟ୍ରେନ୍ ନ ଉଠିନା ଆଉ କିସ କହିପାରିବା।
आज 2 दिन बरसात होगा, खाना खाना के नहीं खाएगा, कोई चीज़ नहीं खाए, ये स्टेशन में पड़ रखता है, उसको पवन छोड़ दो तो जला है। क्या हाल है देखिए, सरकार क्या करेगा।
ବାତ୍ୟା ଦାନାକୁ ନେଇକି ସମସ୍ତ ପ୍ରକାର ଭୟଭୀତ ରହିଥିବା ବେଳେ କେଉଁଠି ନା କେଉଁଠି ବର୍ଷା ଯେଉଁ ଏରିଆରେ ହେଉଛି ତା ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଥିଲା ଯେ ଟ୍ରେନ୍ ଚଳାଚଳ ବାତିଲ ରହିବ ଏବଂ କିଛି ଟ୍ରେନ୍କୁ ବାତିଲ କରାଯାଇଥିଲା। ଯେଉଁ ରୁଟ୍ରେ ବର୍ଷା ହେଉଛି, ବାତ୍ୟାର ପ୍ରଭାବ ପଡ଼ୁଛି, ସେଇ ରୁଟ୍ରେ ଟ୍ରେନ୍ ଯିବା ପାଇଁ ବାତିଲ କରାଯାଇଥିଲା, ଅର୍ଥାତ୍ କିଛି ଟ୍ରେନ୍ ବିଳମ୍ବରେ ମଧ୍ୟ ଯାଇଛି। କିନ୍ତୁ ଆଜି କାଁ ଭାଁ କ୍ୱଚିତ ଟ୍ରେନ୍ ଯାଉଥିବା ବେଳେ ଯେଉଁ ରୁଟ୍ରେ ବାତ୍ୟା ନାହିଁ ସେଇ ରୁଟ୍ରେ ଟ୍ରେନ୍ ଗୁଡ଼ିକ ଯାଉଛି। କିନ୍ତୁ ଏବେ ବି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବେ ବୋଲି ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଭାଇ, ଏ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ବା ବାତିଲ ରହିଛି?
ବାତିଲ ତ ରହିଛି। ଆମେ ଆସିକି ଏମ୍ସ ଆସିଥିଲୁ ମେଡ଼ିକାଲ ପାଇଁ, ମେଡ଼ିକାଲ ମାଆକୁ ନେଇକି ଆସିଥିଲୁ। ହେଲେ ବର୍ତ୍ତମାନ ଫେରୁଛୁ। ଟ୍ରେନ୍ ବାତିଲ ରହିଥିବା ଯୋଗୁଁ କାଲିଠୁ ଆମେ ଆସିକି ବସିଛୁ, ଯାଇପାରୁନଥିଲୁ। ଆଜି ଦେଖୁଛି 2 3ଟା ଖଣ୍ଡେ ଟ୍ରେନ୍ ଚାଲୁ ଅଛି ବୋଲି କହୁଛନ୍ତି। ତ ଏଇଲେ ଦେଖୁଛି ଚାଲୁ ଅଛି, କିଛି ସମୟ ପରେ ଯିବାକୁ ଦେଖୁଛି ଯେ ନାଇଁ, ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି। ତ ଏଇଲେ କହିଛନ୍ତି ଯେ ଚାଲୁ ଅଛି ବୋଲିକି। ଆମେ ବାଲେଶ୍ୱର ଯିବୁ। ତ ବାଲେଶ୍ୱରରେ ଗୋଟେ ମେମୋ ଅଛି, ବାଲେଶ୍ୱର ଭୁବନେଶ୍ୱର ବାଲେଶ୍ୱର, ସେଇଥିରେ ଟିକେଟ୍ କାଟିବା ପାଇଁ ଆସିଥିଲୁ। ତ କହିଲେ ଯେ ଏଇଲେ ଟିକେଟ୍ ଘଣ୍ଟେ ପୂର୍ବରୁ ଦିଆହେବ, 5:55ରେ ଅଛି, ତ ଘଣ୍ଟେ ପୂର୍ବରୁ ଦିଆହେବ, ସେଥିପାଇଁ ଏଇଲେ ଅପେକ୍ଷା କରୁଛୁ।
ବାଲେଶ୍ୱରରେ ବର୍ତ୍ତମାନ ବର୍ଷାର ବାତ୍ୟାର ଦାନା ସେଠି ବର୍ତ୍ତମାନ ପ୍ରଭାବିତ ହେଇଛି।
ବାଲେଶ୍ୱରରେ କିଛିଟା ପ୍ରଭାବିତ ହେଇଛି, କିନ୍ତୁ ଏତେଟା ସେମିତି କିଛି ନାହିଁ। ଯେଉଁଠି ଉତ୍ପତ୍ତି ସ୍ଥଳ, ଯେଉଁ ଆମର ଯେଉଁ ଧାମରା, ସେ ଧାମରାରେ ଅଧିକ ଟିକେ ମାନେ କ୍ଷୟକ୍ଷତି ହେଇଛି।
ଘର ସହିତ ଆଲୋଚନା କଲେଣି ଲୋକଙ୍କ ସହିତ?
ସହିତ ଆଲୋଚନା କଲିଣି, ସେମିତି କିଛି ଇଏ ଏଫେକ୍ଟ ପଡ଼ିନାହିଁ ଆମର ସିଆଡ଼େ।
ସାର୍, କୁଆଡ଼େ ଯିବେ ଆପଣ? ଟ୍ରେନ୍ ବାତିଲ ଅଛି ବୋଲି ଜଣାପଡ଼ୁଛି, କିଛି କିଛି ଟ୍ରେନ୍ ଆଜି ମଧ୍ୟ ଛଡ଼ାଗଲାଣି, ଟିକେ ପ୍ରଭାବ ଯେହେତୁ କମିଛି।
ଆଜ୍ଞା, ଆଉ କିସ କହିବି, ଆମର ତ ଯିବାର ଲୋକ, ଆମେ ଯିବା, ଆମେ ଜଳେଶ୍ୱର ପର୍ଯ୍ୟନ୍ତ ଯିବା, ସେଇ ପାଇଁ ପାଉନାହିଁ। ଆଜି ଗୋଟେ ଦେଖିଣି ଆମ ବାଙ୍ଗରିପୋଷି, ପୁରୀ ବାଙ୍ଗରିପୋଷି ଚାଲିଛି, ସେଇଟାକୁ ଧରିକି ଯିବା, ଆଉ ଯେତେ ବାଟ ଯାଇପାରିବା ସେତେ ବାଟ ଯିବା। ଆଉ ଯେତେଟୁକୁ ନା କିଏ ଦେଖା କରିବ ଆମକୁ? ଆମକୁ କେହି ଦେଖା କରିନାହାନ୍ତି। ଯାହା ହଉ ଟିଫିନ୍ କରିକି ବସୁ, ଆଉ କିସ କହିବା ଆଜ୍ଞା, ବାସ୍।
ଆଜି ଟ୍ରେନ୍ ଯିବ ତ?
ଆଜି ଭାବୁଛି ଯିବେ ବୋଲେ ତ ଟିକେଟ୍ ପାଇନି, ତାରପରେ ଯାହା ବି ହଉ ଟ୍ରେନ୍ ଆସିବ ତ ଟ୍ରେନ୍ ନ ଉଠିନା ଆଉ କିସ କହିପାରିବା।
ଭାଇ, ବର୍ଷାକୁ ନେଇକି ଟ୍ରେନ୍ ବାତିଲ କରାଯାଇଛି, ଭୟଙ୍କର ବାତ୍ୟାକୁ ନେଇକି ଆପଣ କେଉଁ ଏରିଆକୁ ଯିବେ ବା କେଉଁ ଗାଁକୁ ଯିବା ପାଇଁ ଚାହୁଁଛନ୍ତି?
सर, मैं झारखंड से आया हूँ और मैं यहाँ का टिकट मतलब कल का डेट था, जो कि टिकट कैंसिल होने में मुझे काफ़ी परेशानी हुई और मैंने आज का टिकट किया हूँ, तो जिसके लिए मैं आज जाऊँगा। फिलहाल का मौसम तो मैं देख पा रहा हूँ यहाँ भी सुरक्षित है, बाकी देखते हैं आगे क्या होता है।
अब वो पैसा जो टिकट काटे थे आपने?
वो सर, वो पैसा काउंटर में बोला गया है कि आपको रिफंड हो जाएगा, 8 से 10 दिन के अंदर आपको रिफंड हो जाएगा। ये सर, मैंने 2819 रुपये का था, वो बोला आपको रिफंड हो जाएगा, क्योंकि मैंने यूपीआई का पेमेंट किया था फ़ोनपे के द्वारा, तो उन्होंने बताया आपका रिफंड हो जाएगा। इस सिलसिले में मैंने यह कंप्लेंट करने आया था कि अगर सपोज मैं अगर फिर से वापस मैं झारखंड चल जाता हूँ तो जो मेरा बैलेंस है वो क्या होगा। तो वो बताया कि आपका 139 पे कॉल करके आप अपनी जानकारी ले सकते हैं, PNR number दे के, ट्रांजैक्शन आईडी दे के आप जानकारी ले सकते हैं। हमने ठीक है।
ଦେଖୁଥିଲେ ଝାଡ଼ଖଣ୍ଡ ପାଇଁ ଯେତେବେଳେ ଆସିଛନ୍ତି ବା ଟିକେଟ୍ କାଟିଛନ୍ତି, କିନ୍ତୁ ଟ୍ରେନ୍ ବାତିଲ ପରେ ବର୍ତ୍ତମାନ ଟିକେଟ୍କୁ କ୍ୟାନସଲ୍ କରିଛନ୍ତି ଏବଂ କ୍ୟାନସଲ୍ କରିବା ପରେ ଯେଉଁ UPI ମାଧ୍ୟମରେ କରିଥିଲେ ତା ପଇସା ମଧ୍ୟ ପାଇବେ ବୋଲି ଯାହା ରେଳ କର୍ମଚାରୀ ବା ବିଭାଗୀୟ ଅଧିକାରୀମାନେ କହିଛନ୍ତି, ସେ ସୂଚନା ମଧ୍ୟ ସେ ଦେଉଥିଲେ। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ଦୀର୍ଘ 2 ଦିନ ଧରି ଏଭଳି ସମ୍ମୁଖୀନ ହେଲେଣି ଏବଂ ଏଭଳି ଏଇ ଯେଉଁ ରହିଛି ପ୍ଲାଟଫର୍ମ ପାଖରେ କିଣି ସେମାନେ ବସୁଛନ୍ତି, ରହୁଛନ୍ତି ଏବଂ ଆଉ ଅନ୍ୟମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା। सर, साइकिल के लिए वो अभी ट्रेन बातिल है?
हैं?
ଟ୍ରେନ୍ ବାତିଲ ଅଛି ସାଇକ୍ଲୋନ୍ ପାଇଁ?
ନା, ଆମେ ତ ଆସିଲୁ ସେଇ ଟ୍ରେନରେ, ସମ୍ବଲପୁର ଆସୁଛୁ।
କିଛି କିଛି ଏରିଆରେ ବାତିଲ ଅଛି?
ହଁ, କିଛି କିଛି ଏରିଆରେ ବାତିଲ ଅଛି। ଏଇଟା ତ ୱିକଲି ଟ୍ରେନ୍ ଥିଲା, ୱିକଲି ଟ୍ରେନରେ ଆସିଲୁ।
କିଛି ବାତ୍ୟାର ପ୍ରକୋପ କିଛି ପଡ଼ିନି ଟ୍ରେନ୍ ଭିତରେ ଆପଣ?
ଏ ସମ୍ବଲପୁରରୁ ଏଇ ଭିତରେ ପଡ଼ିନି କିଛି ତ, ଏଇ ଇଜିଲି ଆସିଗଲା ଟ୍ରେନ୍।
ଦେଖୁଥିଲେ ଜଣେ ସମ୍ବଲପୁରରୁ ମଧ୍ୟ ଜଣେ ବରିଷ୍ଠ ନାଗରିକ ଆସିଛନ୍ତି ଏବଂ କେଉଁଠି କେଉଁଠି ସମସ୍ୟା ଆସିନାହିଁ, କାହିଁକିନା ସେ ଯେତେବେଳେ ଆସିଛନ୍ତି ତା ଭିତରେ କେଉଁଠି ପ୍ରଭାବ ପଡ଼ିବାର ଦେଖିନାହାନ୍ତି। ଯଦି ଯେଉଁ ଏରିଆରେ ପ୍ରଭାବ ପଡ଼ିଛି ସେ ଏରିଆରେ ଟ୍ରେନ୍ ଚଳାଚଳ ବାତିଲ ରହିଛି ବା ବନ୍ଦ ରହିଛି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଚାଲୁଛି। ଯେଉଁଠି ପ୍ରଭାବିତ ଟିକେ କମ୍ ପଡ଼ିଛି ସେଇ ଏରିଆରେ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ ହେଲାଣି ବୋଲି ଯାହା ସୂଚନା ଆସୁଛି। ଏବଂ ଆମେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ସୂଚନା ଦେଉଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ କିଛି କିଛି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାତିଲ ଅଛି, କିନ୍ତୁ ବାତିଲ ଥିଲା, କିନ୍ତୁ ବର୍ତ୍ତମାନ କିଛି ପରିମାଣରେ ତା ଚଳାଚଳ ହେଇଛି। ଏବଂ ଦେଖିବା, ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ଏବଂ ଯେଉଁମାନେ ଏମର୍ଜେନ୍ସି ଅଛି ସେମାନେ ଯାଇପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ହେଉଛି। ଏବଂ ସାର୍, କୁଆଡ଼େ ଯାଇଥିଲେ ଏବଂ କେମିତି ଦେଖୁଛନ୍ତି? ବର୍ତ୍ତମାନ ବାତ୍ୟା ହେଉଥିଲା, ବାତ୍ୟା ବାତିଲ ହେଇଥିଲା ଟ୍ରେନ୍, ଆପଣ ଦେଖୁଛନ୍ତି?
बहुत परेशान होता है।
कहाँ से आए?
आपको बंगाल से आएगा, विष्णुपुर से, भुवनेश्वर एम्स से डॉक्टर के दवाई के लिए। आज 2 दिन बरसात होगा, खाना खाने के नहीं खाएगा, कोई चीज़ नहीं खाए, ये स्टेशन में पड़ रखता है, उसको पवन छोड़ दो तो जला है। क्या हाल है देखिए, सरकार क्या करेगा?
कितने दिन से आए हैं?
है।
कितने दिन हुआ आप यहाँ पे आए?
आज 10 दिन होता है। ये पवन के वर्षा के लिए आगे कहा गया, कोई ट्रेन नहीं है, तेरा हवेली के जाके कोई बिरकस नहीं है।
ନିଶ୍ଚିତ ରୂପେ ଦେଖୁଥିଲେ, ଏମ୍ସକୁ ଆସିଛନ୍ତି ଦୀର୍ଘ 10 ଦିନ ହେଲା, ଯେତେବେଳେ ତାଙ୍କୁ କେଉଁଠି ନା କେଉଁଠି ଏ ବ୍ୟବସ୍ଥା ସୁବ୍ୟବସ୍ଥା ହେଇପାରୁନି ଆସିବା ପାଇଁ, ସିଏ ମଧ୍ୟ ଗୋଟେ ବିରାଟ ଅସୁବିଧା ଭିତରେ ପଡ଼ିଛନ୍ତି ନା। ଏବଂ ପରିଶେଷରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ଏମ୍ସ ଯିବେ। ଯାହାଙ୍କ ପାଖରେ ଖାଇବା ପାଇଁ ମଧ୍ୟ ପଇସା ନାହିଁ, ସେମାନେ ମଧ୍ୟ ଯେହେତୁ ମେଡ଼ିସିନ ପାଇଁ ଆସୁଛନ୍ତି ଏବଂ ଏଠି ଗୋଟେ ଭଲ ସୁବିଧା ଯେହେତୁ ମିଳୁଛି ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ମିଳିପାରୁଛି, ଲୋକଙ୍କର ଆଶା ବିଶ୍ୱାସ ରହୁଛି ଭୁବନେଶ୍ୱର ଆସିବା ପାଇଁ। କିନ୍ତୁ ଦାନା ପ୍ରଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, କେଉଁଠି ନା କେଉଁଠି କ୍ଷୟକ୍ଷତି ପହଞ୍ଚିଛି। କିନ୍ତୁ ଲୋକେ କିପରି କ୍ଷୟକ୍ଷତି ନ ହେବେ ତାଙ୍କ ପ୍ରତି ଧ୍ୟାନ ଦେଇଛନ୍ତି ରେଲୱେ ମନ୍ତ୍ରୀ ଏବଂ ସେଇଥିପାଇଁ ସଜାଗ ରଖାଯାଇଛି ଲୋକମାନଙ୍କୁ ଏବଂ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଲୋକ କିପରି ବଞ୍ଚିବେ, ଲୋକ କିପରି ସୁରକ୍ଷିତ ରହିବେ, ତାପରେ ଫୋକସ୍ ରଖାଯାଇଛି ଏବଂ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।